ସୀମାକୁ ନେଇ ବର୍ତ୍ତମାନ ସମୟରେ ପୁରା ଦେଶରେ ହଇଚଇ ସୃଷ୍ଟି ହୋଇଛି। ସୀମାକୁ ଫେରାଇ ଦେବା ପାଇଁ ଆତଙ୍କବାଦୀମାନେ ଭିଡ଼ିଓ ମାଧ୍ୟମରେ ଧମକ ମଧ୍ୟ ଦେଉଛନ୍ତି। ତେବେ ନୋଏଡାରେ ରହୁଥିବା ସୀମା ହାଇଦର ବର୍ତ୍ତମାନ ଅଛନ୍ତି କେଉଁଠି? ତେବେ ଖବର ଆସୁଛି, ସୀମା ଏବଂ ପ୍ରେମୀ ସଚିନ ଦୁହେଁ ନିଖୋଜ ରହିଛନ୍ତି। ଖବର ଏହା ବି ଆସୁଛି କି ସୀମା ଏବଂ ସଚିନଙ୍କୁ କେହି ଗାୟବ କରିଦେଇଛନ୍ତି ବୋଲି। କିନ୍ତୁ ପାକିସ୍ତାନରୁ ଭାରତର ସୀମା ପାର ହୋଇ ଦାଖଲ ହୋଇଥିବା ସୀମା ହାଇଦର ବର୍ତ୍ତମାନ କେଉଁଠି ଅଛନ୍ତି, ତାକୁ ନେଇ ଆରମ୍ଭ ହୋଇଛି ଜଳ୍ପନା କଳ୍ପନା। ଭଲ ପାଇବା ପାଇଁ ସାତ ସମୁଦ୍ର ପାର କରି ପାକିସ୍ତାନରୁ ଭାରତ ଆସିଥିବା ସୀମା କିଛି ଦିନ ହେବ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ସୀମା ଏବଂ ସଚିନଙ୍କ ପ୍ରେମ କାହାଣୀର ଚର୍ଚ୍ଚା କେବଳ ଭାରତରେ ନୁହେଁ, ବରଂ ପାକିସ୍ତାନରେ ବି ଖୁବ୍ ହେଉଛି। ଦୂର ଦୂରାନ୍ତରରୁ ଅନେକ ଲୋକ ପାକିସ୍ତାନୀ ବୋହୂକୁ ଦେଖିବା ପାଇଁ ଆସୁଛନ୍ତି। ହେଲେ ପଞ୍ଚମ ପାସ୍ କରିଥିବା ସୀମା କିପରି ସୀମା ପାର କରିଲେ? ସୀମା ଚାରି ଚାରୋଟି ମୋବାଇଲ ଫୋନ୍ କାହିଁକି ରଖିଥିଲେ? ଛଅଟି ପାସପୋର୍ଟ ରଖିବାର କ'ଣ ଆବଶ୍ୟକତା ରହିଛି? ନେପାଳ ରାସ୍ତା ଦେଇ ଭାରତକୁ ଆସି 2 ମାସ ପର୍ଯ୍ୟନ୍ତ ନୋଏଡାରେ ହିଁ ରହୁଥିଲେ। ଏତେ ସବୁ ହୋଇଗଲା, କିନ୍ତୁ ଯାଞ୍ଚ ଏଜେନ୍ସି କିପରି କିଛି ଜାଣିପାରିଲେ ନାହିଁ? ଏଭଳି ଅନେକ ପ୍ରଶ୍ନ ସୀମାଙ୍କୁ ଅଭିଯୁକ୍ତ ପ୍ରମାଣ କରୁଛି। ସୀମାଙ୍କୁ କେହି ପାକିସ୍ତାନୀ ଜାସୁସ କହୁଛନ୍ତି ତ ଆଉ କିଏ କିଛି ଖାସ୍ ଯୋଜନା ପାଇଁ ଭାରତ ଆସିଥିବା କୁହାଯାଉଛି। ପ୍ରଥମେ ଗିରଫ ଆଉ ଏହାପରେ ବେଲ୍ ମିଳିବା ପରେ ମିଡିଆ ଯେତେବେଳେ ସୀମାଙ୍କୁ ପ୍ରଶ୍ନ କରିଛନ୍ତି, ସେ ଅନେକ ଆତ୍ମବିଶ୍ୱାସ ସହିତ ବେଧଡ଼କ ସବୁ ପ୍ରଶ୍ନର ଉତ୍ତର ଦେଇଥିଲେ। କିନ୍ତୁ 2 ଦିନ ହେବ ସୀମାର କୌଣସି ଖୋଜ ଖବର ହିଁ ନାହିଁ। ନା ମିଡିଆରେ ସୋର ଅଛି, ନା କୌଣସି ହଲଚଲ। କ'ଣ ସୀମା ହାଇଦରଙ୍କ ରାଜ ଖୋଲିଗଲା? ସୀମା ଉପରେ ଗମ୍ଭୀର ଭାବରେ ଯାଞ୍ଚ କରୁଛନ୍ତି ଏଜେନ୍ସି। ଘରର କବାଟ ବନ୍ଦ, କେଉଁଆଡ଼େ ଗଲେ ସୀମା? ପତ୍ନୀ ସଚିନକୁ, ସ୍ୱାମୀ ସଚିନକୁ ନେଇ ଲାପତା ହୋଇଗଲେ କି ସୀମା? ସଚିନ ସୀମାକୁ ଏବେ ଗିରଫଦାରୀର ଡର ଡରାଇଛି। ଗିରଫ ହୋଇପାରନ୍ତି ପାକିସ୍ତାନରୁ ନିଜ ପ୍ରେମ ପାଇଁ ଭାରତ ଆସିଥିବା ସୀମା ହାଇଦର। କାରଣ ତାଙ୍କ ଉପରେ ତନାଘନା ଯାଞ୍ଚ ଆରମ୍ଭ କରିଛି ଉତ୍ତରପ୍ରଦେଶର ଆଣ୍ଟି ଟେରରିଜିମ୍ ସ୍କ୍ୱାଡ୍। ସୀମାଙ୍କ ବାବଦରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିବାକୁ ନୋଏଡା ଏବଂ ଗାଜିଆବାଦ ପୋଲିସର ସହଯୋଗ ଲୋଡ଼ିଛନ୍ତି ଉତ୍ତରପ୍ରଦେଶର ଏଟିଏସ୍। ତେବେ ମିଳିଥିବା ସୂଚନା ଅନୁସାରେ ପାକିସ୍ତାନରୁ ଦୁବାଇ ଆଉ ସେଠାରୁ ନେପାଳ, ପୁଣି ନେପାଳରୁ ଭାରତ କିପରି ଆସିଲେ, ସୀମାଙ୍କ ପୁରା ନେଟୱାର୍କ ଯାଞ୍ଚ କରୁଛି ଏଟିଏସ୍। ଏହା ସହିତ ସଚିନଙ୍କ ସହ ସୀମାଙ୍କ ସମ୍ପର୍କ କେବେଠାରୁ ଆରମ୍ଭ ହେଲା, ଦୁହିଁଙ୍କ ମଧ୍ୟରେ ଫୋନରେ କ'ଣ କଥାବାର୍ତ୍ତା ହୋଇଛି, ସେ ନେଇ ମଧ୍ୟ ଯାଞ୍ଚ କରାଯାଉଛି। ତେବେ ପ୍ରକୃତ କଥା ଏହା କି ଯେ ବିନା କୌଣସି ସାହାଯ୍ୟରେ ଦୁବାଇରୁ ନେପାଳ ରାସ୍ତାରେ ଭାରତ ଏତେ ସହଜରେ ଆସିବା ଘଟଣା କାହାରିକୁ ବି ବିଶ୍ୱାସ ହେଉନାହିଁ। ତେଣୁ ସୀମାଙ୍କ ପୁରୁଣା ଫୋନ୍ର ପତ୍ତା ଲଗାଉଛନ୍ତି ୟୁପି ଏଟିଏସ୍। ତେବେ କହି ରଖୁଛୁ କି ସୀମା ଭାରତ ଆସିବା ପରେ ତାଙ୍କୁ ତାଙ୍କ ପରିବାର ଲୋକେ ଏବଂ ସାଙ୍ଗସାଥୀ ଆଉ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏହା ସହିତ ସୀମା ଭାରତ ଆସିବା ପରେ ପାକିସ୍ତାନରେ ଥିବା ଭାରତୀୟଙ୍କ ଉପରେ ବିପଦ ମଧ୍ୟ ସୃଷ୍ଟି ହୋଇଛି ବୋଲି କୁହାଯାଉଛି। ତେବେ ଅନ୍ୟପଟେ ନିଜ ସ୍ତ୍ରୀକୁ ଫେରିଆସିବା ପାଇଁ ବାରମ୍ବାର ଅନୁରୋଧ କରୁଛନ୍ତି ସୀମାଙ୍କ ସ୍ୱାମୀ। ତେବେ ଯାହା ବି ହେଉ, ବର୍ତ୍ତମାନ ସମୟରେ ସୀମା ହାଇଦର ପୁରା ଦେଶ ପାଇଁ ଏକ ପହେଲି ବନିଯାଇଛନ୍ତି। ଯାଞ୍ଚ ଏଜେନ୍ସିଙ୍କ ସହ ସମସ୍ତ ଦେଶବାସୀଙ୍କୁ ପ୍ରକୃତରେ ସୀମା କିଏ ଜାଣିବାର ଉତ୍କଣ୍ଠା ରହିଛି। କେଉଁ ରହସ୍ୟରେ ସୀମା ପାକିସ୍ତାନ ଆସିଛନ୍ତି ଆଦି ଜାଣିବା ପାଇଁ ଦେଶବାସୀଙ୍କ ମଧ୍ୟରେ ଏକ ପ୍ରକାର ଉତ୍କଣ୍ଠା ଜାଗ୍ରତ ହୋଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।